ପରପାରିରେ ରାଜ୍ୟ ବିଜେପିର ପିତାମହ ଭୀଷ୍ମ ଡାକ୍ତର ଦେବେନ୍ଦ୍ର ପ୍ରଧାନ। ବିମାନ ବନ୍ଦରରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଜଣାଇଲେ ଶେଷ ସମ୍ମାନ। ସ୍ୱତନ୍ତ୍ର ଗାଡ଼ିରେ ନେଲେ ରାଜ୍ୟ କାର୍ଯ୍ୟାଳୟ। ଆଜି ପଞ୍ଚଭୂତରେ ଲୀନ ହୋଇଛନ୍ତି ପଦ୍ମଭୂଷଣ ରମାକାନ୍ତ ରଥ। ହଟ୍ଟଗୋଳ ପରେ ଗୃହରେ ଚାଲିଥିଲା ପ୍ରଶ୍ନକାଳ। ବିଜେଡି ବିଧାୟକ ରଣେନ୍ଦ୍ର ସ୍ୱାଇଁ ନିର୍ବାଚନ ଖର୍ଚ୍ଚ ନେଇ କରିଥିଲେ ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ଦେଇଥିଲେ ଉତ୍ତର, 115 କୋଟି 94 ଲକ୍ଷ ହୋଇଛି ଖର୍ଚ୍ଚ। ସେପଟେ ଶୀଘ୍ର ସମ୍ପ୍ରସାରଣ ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳର କଳେବର। ପତିତ ପାବନ ବାନାରେ ଗଣ୍ଠି ପଡ଼ିବା ନେଇ ଶ୍ରଦ୍ଧାଳୁଙ୍କ ମନରେ ବଢ଼ିଛି ଉତ୍କଣ୍ଠା। ଶୂନ୍ୟ ଗଣ୍ଠିକୁ ଦେଖିବାକୁ ଶ୍ରୀକ୍ଷେତ୍ରରେ ବଢ଼ିଥିଲା ଲୋକଙ୍କ ଭିଡ଼। ଚୁନେରା ସେବକଙ୍କ ଦ୍ୱାରା ଗଣ୍ଠି ବାନା ପରିବର୍ତ୍ତନ ଦେଖିଲେ ଅପେକ୍ଷାରତ ଶ୍ରଦ୍ଧାଳୁ। ଆଗାମୀ ଦିନ ଲାଗି ଏହା ଶୁଭଙ୍କର ବୋଲି କହିଲେ ଦଇତାପତି। ଗୃହମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ରାଜନୀତି ହଲଚଲ। 22 ଓ 23ରେ ସମ୍ବଲପୁର ଓ ଭୁବନେଶ୍ୱରରେ ରହିଛି ଶାହାଙ୍କ କାର୍ଯ୍ୟକ୍ରମ। ସେପଟେ ବିରୋଧୀ ଦଳ ନେତା ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏକା ସମୟରେ ମୋହନ ଯାଇଥିଲେ ଦିଲ୍ଲୀ, ହୋଇଛି କି ସେଠାରେ କିଛି ଡିଲ୍? ସ୍ପେସ୍ ଷ୍ଟେସନରେ ପହଞ୍ଚିଲା ମହାକାଶଯାନ ଡ୍ରାଗନ। ମହାକାଶରେ ଡ୍ରାଗନ ପହଞ୍ଚିବା ପରେ ଖୁସି ବ୍ୟକ୍ତ କରିଛନ୍ତି ସୁନିତା ୱିଲିୟମ। ବୁଧବାର ମହାକାଶରୁ ମହାକାଶଚାରୀ ସୁନିତା ଫେରିବା ନେଇ ବଢ଼ିଛି ଆଶା। 8 ଦିନ ପାଇଁ ଯାଇ 9 ମାସ ଫସିଛନ୍ତି ମହାକାଶରେ ସୁନିତା। ପାକିସ୍ତାନରେ ଯାତ୍ରୀବାହୀ ବସ୍ ବିସ୍ଫୋରଣର ଆସିଲା ଭିଡିଓ। ଭିଡିଓ ଜାରି କଲା ବାଲୋଚ ଲିବରେସନ ଆର୍ମି। ଯାତ୍ରୀବାହୀ ବସ୍ ବିସ୍ଫୋରଣରେ 90 ଜଣ ପାକ୍ ଯବାନଙ୍କର ଘଟିଛି ମୃତ୍ୟୁ। ମାତ୍ର ବିଏଲ୍ଏର କଥାକୁ ଖଣ୍ଡନ କରିଛି ପାକିସ୍ତାନ ଆର୍ମି। କହିଛି 12 ଜଣଙ୍କର ଘଟିଛି ମୃତ୍ୟୁ। ରାଜ୍ୟର ଗରମକୁ କମାଇପାରେ କାଳବୈଶାଖୀ ବର୍ଷା। ବୌଦ୍ଧକୁ ଅରେଞ୍ଜ, ବଲାଙ୍ଗୀର ଓ ଝାରସୁଗୁଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 40 ଡିଗ୍ରୀ ତଳେ ରହିଛି ଏକାଧିକ ଜିଲ୍ଲା। ତତଲା କଡ଼େଇରେ ପଶ୍ଚିମ ଓଡ଼ିଶା। କାଲି ବହିବ ଗରମ ହାୱା। ଗତକାଲି ବ୍ରହ୍ମପୁରରେ ବହିଥିଲା କାଳବୈଶାଖୀ।